ଯେଉଁମାନେ କି ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରିଛନ୍ତି, ଆମେ ମାର୍ଜିନ୍ ମନି 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଦେବୁ।
ଏବେ କମୁ।
ଗୋଟେ ଆପଣ ପଚାରିଲେ ଯେ ଜଣଙ୍କର ଗ୍ୟାରେଜ ଅଛି, ସେ ପାଇପାରିବେ କି ନାହିଁ ଏ ଫ୍ୟାସିଲିଟିସଟା।
ଆଜ୍ଞା।
ଏଇଟା ସର୍ଭିସ୍ ସେକ୍ଟରରେ ଯାଉଛି। ଆପଣଙ୍କର ଷ୍ଟିଚିଂ ଯଦି କରୁଛନ୍ତି କିମ୍ବା ବୁଟିକ୍ କରୁଛନ୍ତି କିମ୍ବା ଆପଣଙ୍କର ପାର୍ଲର କରୁଛନ୍ତି, ଜେଣ୍ଟସ୍ ପାର୍ଲର ହଉ କି ଲେଡ଼ିଜ୍ ପାର୍ଲର ହଉ କିମ୍ବା ଆପଣଙ୍କର ଗ୍ୟାରେଜ କରୁଛନ୍ତି, ଏଗୁଡ଼ା ସବୁ ସର୍ଭିସ୍ ସେକ୍ଟରରେ ଯାଉଛି। ଆପଣ ଏଥିରେ ବି ଯଦି ଚାହୁଁଛନ୍ତି, ଆପଣ କିଛି ଅଛି ଛୋଟ ୟୁନିଟ୍, ତାକୁ ବଢ଼େଇବା ପାଇଁ ବଢ଼େଇ ପାରିବେ, ନାଇଁ ତ ନୂଆ କରି କରିବା ପାଇଁ ଚାହୁଁଛନ୍ତି, ତାକୁ ବି କରିପାରିବେ। ପ୍ରତି ବ୍ଲକରେ 1000 ଲେଖାଏଁ ଏଣ୍ଟରପ୍ରିନିୟର କରିବା ପାଇଁ, ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ଅଗଷ୍ଟ 15ରେ ଗୋଟେ ଡିକ୍ଲେୟାର କରୁଛୁ, ଦିନକୁ ଆମେ 1000 ସବୁ ଯେକୌଣସି ମାନେ ଓଡ଼ିଶା ଭିତରେ ଆମେ ଦିନକୁ 1000 ଏଣ୍ଟରପ୍ରିନିୟର ଏନରୋଲମେଣ୍ଟ କରିବୁ। ତାଙ୍କର ଯେଉଁ ଖର୍ଚ୍ଚଟା ହେଉଛି, ତାଙ୍କୁ ଫ୍ରିରେ ସେଇଟା। ନମସ୍କାର ଜଣାଉଛି ଆମର ସୁନାର ଓଡ଼ିଶାକୁ ଆଣ୍ଡ ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। 2012ରୁ ସକ୍ଷମ ଓଡ଼ିଶା ଏ ଓଡ଼ିଶାରେ ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ କାମ କରିଆସୁଛି। ବର୍ତ୍ତମାନ ସୁଦ୍ଧା ସେ ବହୁତ ଗୁଡ଼ାଏ ଏଣ୍ଟରପ୍ରିନିୟର କ୍ରିଏଟ୍ କରିସାରିଲେଣି ଆଣ୍ଡ ମୁଁ ତୃପ୍ତି ପଟ୍ଟନାୟକ, ଷ୍ଟେଟ୍ ଓମେନ୍ କୋଅର୍ଡିନେଟର ହିସାବରେ ସକ୍ଷମ ଓଡ଼ିଶାରେ କାମ କରୁଛେ।
ମ୍ୟାମ୍, ଆପଣଙ୍କର ଏଇ ଯୋଉ ଅର୍ଗାନାଇଜେସନଟା, ସେଟା କ'ଣ ମାନେ ଆଜ ଏ ମାନେ ଟ୍ରଷ୍ଟ କି ମାନେ ଏଇଟା ମାନେ ଗୋଟେ କମ୍ପାନୀ ସେଟା?
ନା, ସକ୍ଷମ ଓଡ଼ିଶା ଗୋଟେ ଟ୍ରଷ୍ଟ। ସକ୍ଷମ ଓଡ଼ିଶା, ଏକ୍ଜାକ୍ଟଲି ସକ୍ଷମ ଓଡ଼ିଶା ଗୋଟେ ମିଶନ। ଟ୍ରଷ୍ଟ ହେଉଛି National Youth for Social Justice ହେଉଛି ଟ୍ରଷ୍ଟ। ଏଇଟା ସକ୍ଷମ ଓଡ଼ିଶା ତାର ଗୋଟେ ମିଶନ। ଆମର ବେଶୀ ଫୋକସ୍ ରହୁଛି ଅନଏମ୍ପ୍ଲଏଡକୁ ଆମେ କେମିତି ଏମ୍ପ୍ଲୟବିଲିଟିରେ ପରିଣତ କରିପାରିବା। ବେସିକାଲି ଆମ ଓଡ଼ିଶାରେ ହଉ, ଯେଉଁ ଜାଗାରେ ହଉ, ବେସିକାଲି ଓଡ଼ିଶା କଥା ଆମେ ବେଶୀ ଫୋକସ୍ କରିବା, ଯେହେତୁ ଆମେ ସକ୍ଷମ ଓଡ଼ିଶାରୁ ମୁଁ କହୁଛି। ଓଡ଼ିଶାରେ ସମସ୍ତେ ପାଠ ପଢ଼ି ସାରିଲା ପରେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ଆମେ ଚାକିରି କରିବୁ। କିନ୍ତୁ ବର୍ତ୍ତମାନ ଯୁଗରେ ଚାକିରିର ଯେଉଁ ସମସ୍ୟା ଅଛି, ଆମେ ସମସ୍ତେ ଚାକିରି ଖୋଜିଲେ ଚାକିରି ପାଇପାରିବାନି। ତ ଚାକିରି କେମିତି ମିଳିବ? ଯଦି ଆମେ ଛୋଟ ଛୋଟ ଏଣ୍ଟରପ୍ରିନିୟର ହଉଛେ, ଯଦି ଗୋଟେ ଗାଁରେ, ଗୋଟେ ପଞ୍ଚାୟତକୁ ଯଦି ଆମେ ଧରୁଛେ, ଗୋଟେ ପଞ୍ଚାୟତରେ ମିନିମମ୍ 5000 ଲୋକ ବସବାସ କରୁଛନ୍ତି। 5000ରୁ ଯଦି ଆମେ ସେଠି ଖୋଜିବା, 1000 ଲୋକ ଆମେ ପାଇବା ଅନଏମ୍ପ୍ଲଏଡ୍ ଥିବେ।
ଆଜ୍ଞା, ନିହାତି।
1000 ଲୋକରୁ ଯଦି 100 ଜଣ ଲୋକ ସେଠି ଛୋଟ ଛୋଟ ଏଣ୍ଟରପ୍ରିନିୟର ହେଲେ, ଛୋଟ ଛୋଟ ୟୁନିଟ୍ ବସେଇଲେ, ଏକ୍ଜାମ୍ପଲ ହେଲା କିଏ ଗୋଟେ ମସଲା ୟୁନିଟ୍ କଲା, କିଏ ଗୋଟେ ଚାଉମିନ ୟୁନିଟ୍ କଲା, କିଏ ଗୋଟେ ଅଟା କଳ କଲା, ଏମିତି ଛୋଟ ଛୋଟ ୟୁନିଟ୍ ଯଦି ଆମେ କରୁଛେ, ତାହେଲେ ସେଠି ଆମେ ଯଦି 2 ଜଣ ପିଲାକୁ କାମରେ ଲଗେଇଲେ, ଗୋଟେ ପଞ୍ଚାୟତରେ ଯଦି 100ଟା ୟୁନିଟ୍ ହେଲା, ଆମେ ସେଠି ଆଉ 200 ପିଲାଙ୍କୁ ଏମ୍ପ୍ଲୟବିଲିଟି ଦେଇପାରିବା। ତ ଟୋଟାଲ ଆମେ 300 ଜଣଙ୍କୁ ରୋଜଗାରକ୍ଷମ କରାଇ ପାରିଲେ।
ଏମ୍ପ୍ଲୟି।
ଆମ ଫୋକସଟା ରହୁଛି ସେଇ ହିସାବରେ। ଆମର ଫୋକସ ହେଉଛି ପ୍ରତି ବ୍ଲକରେ ଆମେ 1000 ଜଣ ଏଣ୍ଟରପ୍ରିନିୟର କରିବୁ, ସୋ that 3000 ଏମ୍ପ୍ଲୟବିଲିଟି ସେଠି କ୍ରିଏଟ୍ ହେଇପାରିବ।
ଆଜ୍ଞା। ମ୍ୟାମ୍, ଆମର ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ ଯୋଉ ଯୁବକ ଯୁବତୀଙ୍କୁ ଯୋଉ ରୋଜଗାରକ୍ଷମ କରାଉଛନ୍ତି, ସେଟା କେମିତି କରୁଛନ୍ତି?
ରୋଜଗାରକ୍ଷମ ଆମେ ବର୍ତ୍ତମାନ ଦୁଇଟା ଉପାୟରେ କରୁଛୁ। ଗୋଟେ ହେଲା ଡିଜିଟାଲ ଏଣ୍ଟରପ୍ରିନିୟର, ଯେଉଁମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ନିଜ ମୋବାଇଲ ମାଧ୍ୟମରେ କିମ୍ବା କମ୍ପ୍ୟୁଟର, ଯାହା ଘରେ କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ଅଛି, ସେମାନେ ସେଇଟାକୁ ୟୁଜ୍ କରିପାରିବେ।
ମାନେ ମ୍ୟାମ୍, ଯେମିତିକି ଫେସବୁକ୍ କି ୟୁଟ୍ୟୁବ ବଗେରା ହେଇଗଲା, ସେଇ ଟାଇପ୍ର।
ଯାହାର ନାହିଁ, ହଁ, ସୋସିଆଲ ମିଡ଼ିଆକୁ ୟୁଜ୍ କରିକି, ଫେସବୁକ୍ ହେଲା, ଟ୍ୱିଟର ହେଲା, ଇନଷ୍ଟାଗ୍ରାମ ହେଲା, ଏଗୁଡ଼ାକ ସବୁ ୟୁଜ୍ କରିକି ସେମାନେ ଏଣ୍ଟରପ୍ରିନିୟର ହେଇପାରିବେ। ସେମାନେ କେଉଁ ଟାଇପ୍ର କାମ କରିବେ, ତାର ଗୋଟେ କୋର୍ସ ଅଛି ସ୍ପେସିଫିକ୍ ଡିଜିଟାଲ ମାର୍କେଟିଂ। ଯେଉଁମାନେ ସେ କୋର୍ସଟା କରିଛନ୍ତି, ସେମାନଙ୍କୁ ଆମେ କାମ ଦେଉଛୁ। ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଆମେ ସେ କୋର୍ସଟା ଟ୍ରେନିଂ ଦେଇକି ତାପରେ ତାଙ୍କୁ କାମ ଦେଉଛୁ, ଯେଉଁଥିରେ ସେମାନେ ଯଦି କାମ ଅନୁସାରେ ପେମେଣ୍ଟ ପାଇପାରିବେ। ସେଥିରେ ଫିକ୍ସ ସାଲାରୀ ନାହିଁ। ସେମାନେ ଯେତିକି ପରଫର୍ମାନ୍ସ ବେସ୍ ସେମାନେ ଇନକମ୍ କରିପାରିବେ। ଯେତିକି ପରଫର୍ମ କରିବେ, ସେଇ ହିସାବରେ ସେମାନେ ଇନକମ୍ କରିପାରିବେ। ମିନିମମ୍ ଜଣେ ଯଦି ହାଉସ୍ ୱାଇଫ୍କୁ ନେଉଛେ ଆମେ, ସେମାନେ 6000ରୁ 10,000 ଇନକମ୍ କରିପାରିବେ। ଘରେ ରହିକି ତାଙ୍କ କାମ ସବୁ କରିସାରିକି ବି ଯେଉଁ ଫ୍ରି ଟାଇମ୍ ସେମାନେ ପାଉଛନ୍ତି, ସେ ଟାଇମ୍ରେ 6000ରୁ 10,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ। କିନ୍ତୁ ଜଣେ ଯଦି ଗୋଟେ ପାଠ ପଢ଼ା ଶିକ୍ଷିତ ଯୁବକ ଗୋଟେ କି ଯୁବକ କିମ୍ବା ଯୁବତୀ ଏଇ ଡିଜିଟାଲ ଏଣ୍ଟରପ୍ରିନର ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଯଦି ଚାହିଁବେ, ଠିକରେ କାମ କରିବେ, ଫୁଲ୍ ଟାଇମ୍ ଦେଇକି କାମ କରିବେ, ସେମାନେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ରୋଜଗାର କରିପାରିବେ। ସେକେଣ୍ଡଟା ଆମେ ଆସୁଛୁ
ମାନେ ଏକ୍ଜାମ୍ପଲ ମୁଁ ଯେମିତି କହିବାକୁ ଗଲେ। ଆଜ୍ଞା।
ତ ସେକେଣ୍ଡ ଜିନିଷ ହେଉଛି ଆମର ମାନୁଫ୍ୟାକ୍ଚରିଂ ୟୁନିଟ୍। ଯେଉଁମାନଙ୍କ ଚାହୁଁଛନ୍ତି ଯେ ନାଇଁ, ଆମେ କିଛି ମେସିନ୍ ପକେଇ କିଛି ପ୍ରଡକ୍ସନ୍ ୟୁନିଟ୍ କରିବୁ, ତ ସେମାନଙ୍କ ପାଇଁ ଆମର MSME ସ୍କିମ୍ରେ ସବସିଡି ଲୋନ୍ ଅଛି। ଆମେ ସେମାନଙ୍କୁ ସବସିଡି ଲୋନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ପ୍ରପର ୟୁଟିଲାଇଜ କେମିତି କରିକି ସେମାନେ ଲୋନ୍ ପାଇପାରିବେ, ଆମେ ସେ ତାର ସହାୟତା ଦେଉଛୁ।
କେମିତି କ୍ୱାଲିଟି ପ୍ରଡକ୍ସନ୍ ବାହାର କରିପାରିବେ, ତାଙ୍କୁ କେମିତି ମାର୍କେଟ କରିପାରିବେ, ମାର୍କେଟିଂର ସୁବିଧା ବି କରୁଛୁ।
ତାପରେ କୋଉ ଏରିଆରେ କୋଉ ବିଜନେସଟା କଲେ ଚାଲିବ ସେଇଟା ବି।
ତ ଏଇ ଯେଉଁ ମାର୍କେଟ, ଆମେ ଯେଉଁ ମାନୁଫ୍ୟାକ୍ଚରିଂ କରୁଛୁ, ସେମାନଙ୍କର ଫାର୍ଷ୍ଟ ଦେଖୁଛୁ ସେମାନେ ଏରିଆ କେଉଁ ଏରିଆରେ ସେମାନେ ବିଲଙ୍ଗ କରୁଛନ୍ତି ଆଣ୍ଡ ତାଙ୍କର ପାଖରେ ସ୍ପେସ୍ କେତେ ଅଛି ଯେଉଁଠି ସେମାନେ ମାନୁଫ୍ୟାକ୍ଚରିଂ ୟୁନିଟ୍ଟାକୁ ବସେଇବେ। ତ ସେଇ ରିଗାର୍ଡ଼ିଂ ତାଙ୍କର ଲୋକେସନ୍ ଆଣ୍ଡ ସ୍ପେସ୍ ଆମେ ତାଙ୍କୁ ପ୍ରଡକ୍ଟ ଚୁଜ୍ କରିକି ଦେଉଛୁ, ଯେଉଁଥିରେ ସେମାନେ ଆମର ଫୋକସ୍ ହେଉଛି ଯେ ଜଣେ ଯଦି ୟୁନିଟ୍ ପକେଇଲେ, ମାନୁଫ୍ୟାକ୍ଚରିଂ ଏଣ୍ଟରପ୍ରିନିୟର ହେଉଛନ୍ତି, ମିନିମମ୍ ଦିନକୁ ସେମାନଙ୍କର 2000 ଟଙ୍କା ଇନକମ୍ ହେବା ଦରକାର, ସୋ that ତାଙ୍କ ୟୁନିଟ୍ଟା ସଷ୍ଟେନ୍ କରିପାରିବ। ବିଲୋ 2000 ହେଇଗଲେ ତାଙ୍କ ୟୁନିଟ୍ ସଷ୍ଟେନ୍ କରିବାକୁ ଡିଫିକଲ୍ଟ ହେବ। ଆମେ ତାଙ୍କୁ ସବୁଯାକ ସପୋର୍ଟ ଦେଉଛୁ। ଇଭିନ୍ if ଯଦି କେଉଁ ଅର୍ଗାନାଇଜେସନ୍, ଏଇ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଯଦି କିଛି ଅର୍ଗାନାଇଜେସନ୍ ସେମାନେ ନିଜେ କିଛି ୟୁନିଟ୍ ଷ୍ଟାର୍ଟ କରିଛନ୍ତି ଆଣ୍ଡ ତାଙ୍କର ୱାଇଣ୍ଡ ଅପ୍ ହେବା ପାଇଁ ଯାଉଛି, ତାହେଲେ ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ଏଇ ଭିଡ଼ିଓରେ ଆପଣଙ୍କ ନମ୍ବର ଦିଆଯିବ, ଆପଣ ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ନହେଲେ ସକ୍ଷମ ଓଡ଼ିଶା ୱେବସାଇଟ୍କୁ ଯାଆନ୍ତୁ, ୱେବସାଇଟ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ତାଙ୍କୁ କ'ଣ ଆଉ ସପୋର୍ଟ ଦେଲେ ସେମାନେ ସଷ୍ଟେନ୍ କରିପାରିବେ, ତାଙ୍କର ୟୁନିଟ୍ଟା ଚାଲିପାରିବ, ଆମେ ସେ ସହାୟତା ବି କରିବୁ। ଦେନ୍ ବର୍ତ୍ତମାନ ଆମେ ଫୋକସ୍ କରୁଛୁ, ଯଦି ଆମେ ବର୍ତ୍ତମାନର ଇକୋନୋମି ଦେଖିବା, ବିଶ୍ୱର ଇକୋନୋମି କଥା କହୁଛି, କେବଳ ଓଡ଼ିଶାର କିମ୍ବା ଇଣ୍ଡିଆର କହୁନି, ବିଶ୍ୱର ଇକୋନୋମି ବର୍ତ୍ତମାନ ଯେଉଁ ହିସାବରେ ଗଲାଣି, ଆମକୁ ଏକ୍ସପୋର୍ଟର ରାସ୍ତାଟା ମିଳିଯାଉଛି। ଇଣ୍ଡିଆକୁ ସୁବିଧାରେ ଏବେ ଏକ୍ସପୋର୍ଟ କରିବା ପାଇଁ ରାସ୍ତା ଆସିଯାଇଛି। ଆଣ୍ଡ ରୁପିର ଭ୍ୟାଲୁଟା ଆମର ବର୍ତ୍ତମାନ ଯେଉଁଟାକି 2026 ଭିତରେ ରୁପିର ଭ୍ୟାଲୁ ଆପଣଙ୍କର 90ରୁ 95 ଟଙ୍କା ହେବା ପାଇଁ ଯାଉଛି।
ଯେମିତି ଆମର ଡଲାର କି ୟୁରୋ ଯେମିତି ଅଛି।
ଯୋଉଟା ଆମର ହଁ।
ତ ସେଇଟା।
ଡଲାର ଆଉ ୟୁରୋ ହିସାବରେ ଆମ ରୁପିର ଭ୍ୟାଲୁଟା ହେବାକୁ ଯାଉଛି। ଆଗରୁ କ'ଣ ହେଉଥିଲା, ରୁପିଟା ଆମେ ଏଇଟା ସମସ୍ତଙ୍କ ପାଖରେ ଅଛି କି ନାହିଁ ନଲେଜ, ମୁଁ ତଥାପି କହିଦେଉଛି, ଥିଲେ ବି ମୁଁ କହିଦେଉଛି। ଆଗରୁ ଆମେ ଯଦି ଯାଉଥିଲେ ଆବ୍ରୋଡକୁ, ତାଙ୍କ କରେନ୍ସି ହିସାବରେ ଆମେ ଆମର ରୁପିଟାକୁ ଏକ୍ସଚେଞ୍ଜ କରିବାକୁ ପଡୁଥିଲା। ବର୍ତ୍ତମାନ କିନ୍ତୁ ଆମର ବହୁତ ଗୁଡ଼ିଏ କଣ୍ଟ୍ରିରେ ରୁପି ଚାଲିବାକୁ ଆରମ୍ଭ ହେଲାଣି। ଆମେ ଡାଇରେକ୍ଟ ଆମ ରୁପିକୁ ନେଇକି ସେଠି ଚଲେଇ ପାରିବା। ଆମକୁ ଆଉ ଆବ୍ରୋଡ ଯିବା ପାଇଁ ଆମ ରୁପିଟାକୁ କନଭର୍ଟ ଏକ୍ସଚେଞ୍ଜ କରିବାକୁ ପଡ଼ିବ ନାହିଁ। ଆମେ ଡାଇରେକ୍ଟ ଆମ ରୁପି ମାଧ୍ୟମରେ ହିଁ ସେଠି ଆମେ ବିଜନେସ୍ କରିପାରିବା। ଆଣ୍ଡ ଯେଉଁମାନେ କିଛି ବିଜନେସ୍ କରୁଛନ୍ତି, ତାଙ୍କ ପାଖରେ ହ୍ୟୁଜ୍ କ୍ୱାଣ୍ଟିଟିର ମ୍ୟାଟେରିଆଲ ରହୁଛି, ପ୍ରଡକ୍ସନ୍ କରୁଛନ୍ତି, ଯଦି ଏକ୍ସପୋର୍ଟ ଓରିଏଣ୍ଟେଡ୍ କିଛି ପ୍ରଡକ୍ଟ ହେଉଛି, ତାହେଲେ ଆମ ସାଙ୍ଗେ ବି ଯୋଗାଯୋଗ କରନ୍ତୁ, ଆମେ ତାଙ୍କୁ ସେ କ୍ଷେତ୍ରରେ ବି ସହାୟତା ଦେଇପାରିବା।
ମ୍ୟାମ୍, ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ କି ଆପଣ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେଟା କ'ଣ, ମାନେ କୋଉ ଜିନିଷ ଉପରେ ହେଉଛି ଆଉ କେତେଟା ଷ୍ଟେଟ୍ ମାନେ ସେ ଅଲରେଡ଼ି କଭର କରିସାରିଲେଣି?
ମାନୁଫ୍ୟାକ୍ଚରିଂ ଯେଉଁମାନେ କରୁଛନ୍ତି, ବେସିକାଲି ଆମର ଓଡ଼ିଶାର ବିକ୍ରି ବହୁତ କମ୍। କହିବାକୁ ଗଲେ ଓଡ଼ିଶାର ବିକ୍ରି ବି ନାହିଁ କହିଲେ ବି ଚଳେ। ଆମେ ବେସିକାଲି ଆମ ପାଖକୁ ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ସେମାନେ ଦିଲ୍ଲୀ ବେସ୍ କମ୍ପାନୀ ହେଉଛନ୍ତି, ଲକ୍ଷ୍ନୌ ବେସ୍ କମ୍ପାନୀ ଆଣ୍ଡ ଆପଣଙ୍କର ପୁନେ ବି କିଛି ମାଲ ଯାଉଛି, ଗୁଜୁରାଟ ବି କିଛି ମାଲ ଯାଉଛି। ବେସିକାଲି ଆମର ଫୋକସ୍ ରହୁଛି ଯେଉଁ ପ୍ରଡକ୍ଟ ଗୁଡ଼ାକ ଆମ ଓଡ଼ିଶା ବାହାରକୁ ଯାଉଛି, ଆମର ବାସନ ମଜା ଜାଲିର କେବଳ ମାନୁଫ୍ୟାକ୍ଚରିଂ, ଯେଉଁଟା ଜୁନା କହୁଛନ୍ତି ସେଟାକୁ ଆମ ଓଡ଼ିଶାରେ, ସେଇଟା ଯାଉଛି ଆମର ଦିଲ୍ଲୀ ଯାଉଛି, ଗୁଜୁରାଟ ଯାଉଛି। ଗ୍ରୀନ୍ ପ୍ଲାଟ୍ସ କଭର ଯେଉଁଟା ଆମର ବାସନ ମଜାରେ ୟୁଜ୍ କରୁଛେ ଆମେ, ସେଇଟା ବି ଆମର ଯାଉଛି ଦିଲ୍ଲୀ, ଗୁଜୁରାଟ ଆଣ୍ଡ ପୁନେ ଯାଉଛି। ମିକ୍ସଚର ଯାଉଛି ଆମର ଦିଲ୍ଲୀ, ଲକ୍ଷ୍ନୌ ଆଣ୍ଡ ପୁନେ। ଚାଉମିନ ଯାଉଛି ଲକ୍ଷ୍ନୌ ଆଉ ଗୁଜୁରାଟ। ଆଉ ବହୁତ ସାରା ପ୍ରଡକ୍ଟ ଅଛି ଯେଉଁଗୁଡ଼ାକ ଆମେ ବାହାରକୁ ଯାଉଛି ଆମର।
ମ୍ୟାମ୍, ଆପଣ ଟୋଟାଲି କେତେଟା ଷ୍ଟେଟ୍ ଅଲରେଡ଼ି କଭର କରିସାରିଲେଣି ମାନେ ଇଣ୍ଡିଆରେ?
ଇଣ୍ଡିଆରେ ଆରାଉଣ୍ଡ ଆମେ 7ଟା ଖଣ୍ଡେ ଷ୍ଟେଟ୍ କଭର କରିଛୁ, ଯେଉଁଠି ଆମେ ବିକ୍ରିର ସୁବିଧା ସେମାନଙ୍କ ଥ୍ରୁରେ, ଆମେ ସେଇ କମ୍ପାନୀ ଗୁଡ଼ାକ ଥ୍ରୁରେ ଆମେ ବିକ୍ରି ସୁବିଧା ଆମ ଏଣ୍ଟରପ୍ରିନିୟର ମାନଙ୍କୁ ଦେଇପାରୁଛୁ।
ମାନେ ଓଡ଼ିଶା ଛାଡ଼ିକି?
ଓଡ଼ିଶା ଛାଡ଼ିକି।
ଆଚ୍ଛା, ଓକେ। ଏଇଟା ଯୋଉଟା ଫୋକସ୍ ରହୁଛି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ବେଶୀ ଲେଡ଼ିଜ୍ଙ୍କ ଉପରେ ରହୁଛି କି ଜେଣ୍ଟସ୍ଙ୍କ ଉପରେ ରହୁଛି?
ଆପଣ ଗୋଟେ କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍ ପଚାରିଲେ। ଆମେ ସକ୍ଷମ ଓଡ଼ିଶା ମାନେ
କାରଣ ମୁଁ ଦେଖିଲି, ଯେତେବେଳେ ମୁଁ ଏଣ୍ଟ୍ରି କରୁଥିଲି ମ୍ୟାମ୍, ସେଠି ବହୁତ ସାରା ଲେଡ଼ିଜ୍ଙ୍କର ଫଟୋ ମାନେ ଥିଲା କି ଅଲରେଡ଼ି ଆପଣ ତାଙ୍କୁ ମାନେ ଏନଗେଜ, ମାନେ କ'ଣ କହିଲେ, ସକ୍ଷମ କରିଦେଇଛନ୍ତି। କାରଣ ମୁଁ ବି ଦେଖିଲି, ମାନେ ସ୍ପେଶାଲି କ'ଣ ସେମାନେ ଓମେନ୍ ହିଁ ଥିଲେ, ମାନେ ଝିଅ କମ୍ ବେଶୀ, ସେମାନେ କ'ଣ କହିଲେ ଲେଡ଼ିଜ୍ ମାନେ ଥିଲେ, ମାନେ ମା ମାନେ ଥିଲେ।
ଏଇ କଣ୍ଟ୍ରୋଭର୍ସି କ୍ୱେଶ୍ଚନଟା ହେଉଛି ଯେ ଆମ ସକ୍ଷମ ଓଡ଼ିଶା ସମସ୍ତଙ୍କୁ ଫୋକସ୍ କରୁଛି। ଯେହେତୁ ଆପଣ ମୋ ସାଙ୍ଗରେ କଥା ହେଉଛନ୍ତି, ମୁଁ ହେଉଛି ଷ୍ଟେଟ୍ ଓମେନ୍ କୋଅର୍ଡିନେଟର। ବେସିକାଲି ମୁଁ ତ ଅବଭିୟସଲି ମୁଁ ଫୋକସ୍ କରିବି ଲେଡ଼ିଜ୍ ମାନଙ୍କୁ। ଆଣ୍ଡ ଆମେ ଲେଡ଼ିଜ୍କୁ ଫୋକସ୍ କରୁଛୁ ଏଇଥିପାଇଁ ଯେ ଜେଣ୍ଟସ୍ ମାନେ ଯାହା ବି ହେଲେ ସେମାନେ ବାହାରକୁ ଯାଇ କାମ କରିପାରିବେ, କିନ୍ତୁ ଲେଡ଼ିଜ୍ ମାନେ ଆମର ଯୋଉ କୁହନ୍ତି କୂଅ ଭିତର ବେଙ୍ଗ ଭଳିଆ ରହିଯାଉଛନ୍ତି। ସେମାନଙ୍କୁ ସ୍କୋପ୍ ପାଉନାହାନ୍ତି।
ଆଣ୍ଡ କିଛିଟା ଫ୍ୟାମିଲିରେ ତାଙ୍କର ଫ୍ୟାମିଲି ସପୋର୍ଟ ବି ରହୁନି, ସେମାନେ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ବ୍ୟାକ୍ ସପୋର୍ଟ କିଛି ନାହିଁ ତାଙ୍କର। ଆଣ୍ଡ ତାଙ୍କ ହଜବେଣ୍ଡ ମାନେ କି ଇନଲସ୍ ଫ୍ୟାମିଲି ମାନେ ଡରୁଛନ୍ତି, ସେ କିଛି ଜାଣିନି, କ'ଣ କରିବ, କାଳେ ଲସ୍ କରିଯିବ, ବଦନାମ ହେଇଯିବ, ଗାଁରେ ଗୋଟେ ବୋହୂଟେ ବାହାରକୁ ଯିବ, କେମିତି କ'ଣ କାମ କରିବ।
କେମିତି କଣ କରିବ?
ଏସବୁ ଡର ଭାବନା ଗୁଡ଼ାକ ଦୂର କରିବା ପାଇଁ ଆମେ ଫୋକସ୍ କରୁଛୁ ଓମେନ୍ ଏଣ୍ଟରପ୍ରେନରକୁ ନେଇକି।
ମ୍ୟାମ୍, ଜଣେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛି, ତାକୁ ଆପଣ କୋଉ ଟାଇପ୍ର ହେଲ୍ପ କରୁଛନ୍ତି, ମାନେ କେମିତି ତାଙ୍କୁ ଗାଇଡାନ୍ସ ଦେଉଛନ୍ତି?
ଆମେ ଆମ ପାଖକୁ ଜଣେ ଆସିଲେ ଆମେ ଫାଷ୍ଟ ଦେଖୁଛୁ ତାଙ୍କ ମାଇଣ୍ଡସେଟ୍ଟା କ'ଣ ଅଛି, ସେ ମାନୁଫ୍ୟାକ୍ଚରିଂ ବିଜନେସ୍ କରିବା ପାଇଁ କେତେ ଦୂର ଇଣ୍ଟରେଷ୍ଟେଡ୍ ଅଛନ୍ତି। କିଛି ଲୋକ ଥାଆନ୍ତି ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଥାନ୍ତି, ତାଙ୍କ ପାଖରେ ଫାଇନାନ୍ସିଆଲ ସେମାନେ ସାଉଣ୍ଡ ଥାଆନ୍ତି, କିନ୍ତୁ ବିଜନେସ୍ର ଆଇଡ଼ିଆ ପାଉନଥାନ୍ତି। ଆମେ ତାଙ୍କୁ ବିଜନେସ୍ର ଆଇଡ଼ିଆ ଦେଇଥାଉ। ଆଣ୍ଡ ବେସିକାଲି ଆମେ ଫୋକସ୍ କରୁ ବେଶୀ ପଞ୍ଚାୟତ ଏରିଆକୁ, ଗ୍ରାମାଞ୍ଚଳକୁ ଆମେ ଫୋକସ୍ କରୁଛୁ, ଯେଉଁମାନଙ୍କ ପାଖରେ ବିଜନେସ୍ର ଆଇଡ଼ିଆ କିଛି ଥାଏ, କିଛି ନଥାଏ, ଫାଇନାନ୍ସିଆଲି ସେମାନେ ସାଉଣ୍ଡ ନଥାନ୍ତି ବିଜନେସ୍ କରିବା ପାଇଁ, ଆଣ୍ଡ ତାଙ୍କର ବିକ୍ରି କରିବା ପାଇଁ ତାଙ୍କ ପାଖରେ ସ୍କୋପ୍ ନଥାଏ। ତ ଆମେ ସେଇମାନଙ୍କୁ ବେଶୀ ଫୋକସ୍ କରୁ, ତାଙ୍କୁ ବିଜନେସ୍ର ଆଇଡ଼ିଆ ଦେଉ, ତାଙ୍କୁ ଫାଇନାନ୍ସ କେମିତି ପାଇପାରିବେ ସେ ତାର ସପୋର୍ଟ ଦେଉ। ଫାଇନାନ୍ସ ହେଇସାରିଲା ପରେ ସେମାନେ ମେସିନ୍ କେମିତି ଆଣିବେ, କ୍ୱାଲିଟି ମେସିନ୍ ରହିବ, କ୍ୱାଲିଟି ପ୍ରଡକ୍ସନ୍ ରହିବ, ପ୍ରଡକ୍ସନ୍ର ବି ଟ୍ରେନିଂ ତାଙ୍କୁ ଦେଉ। ଆଣ୍ଡ ତାଙ୍କର ବିକ୍ରି ପାଇଁ କେଉଁଠି ସେ କେମିତି ବିକ୍ରି କରିପାରିବେ, ପ୍ରାଇସ୍ ଲିଷ୍ଟ ତାଙ୍କର କ'ଣ ହେବା ଦରକାର, କେତେ ସେମାନେ ପ୍ରାଇସ୍ ତାଙ୍କର କରିବେ ପ୍ରଡକ୍ଟର, କାହାକୁ ଦେଲେ କେତେ ପ୍ରାଇସ୍ ହେବ, ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ ଅଲଗା ଥାଏ, ଆମର ରିଟେଲ ପ୍ରଡକ୍ଟ ରିଟେଲ ମାର୍କେଟର ପ୍ରାଇସ୍ ଅଲଗା ଥାଏ, ଆଣ୍ଡ ଆମେ ଯଦି କୌଣସି କମ୍ପାନୀ ସାଙ୍ଗେ ଟାଇଅପ୍ କରୁଛେ ତାର ପ୍ରାଇସ୍ ଅଲଗା ଥାଏ। ତ ଯଦି ସେମାନେ ପ୍ରଡକ୍ସନଟା କରୁଛନ୍ତି, ସେମାନେ କେଉଁ ମାର୍କେଟକୁ ଯାଉଛନ୍ତି ଆଣ୍ଡ ସେ ମାର୍କେଟରେ ତାର ପ୍ରାଇସ୍ଟା କେତେ ରହିବା ଦରକାର, ସେଇଟା ବି ଆମେ ସପୋର୍ଟ କରୁ ତାଙ୍କୁ, ସେଇ ବିଷୟ ବି ତାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ଆୱାର କରାଉ।
ଆଚ୍ଛା ମ୍ୟାମ୍, ଆପଣ ଯେଉଁ ଡିଜିଟାଲ ଉପରେ ଯେଉଁ କହିଲେ, ଯେମିତି ଫେସବୁକ୍ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଇନଷ୍ଟା ହେଇଗଲା, ତା ଉପରେ କେମିତି କ'ଣ ଆପଣ ତାଙ୍କୁ ଗାଇଡାନ୍ସ ଦେଉଛନ୍ତି, ମାନେ ଆଜିକାଲିର ଯୁବକ ଯୁବତୀମାନଙ୍କୁ?
ଆଜିକାଲି ବର୍ତ୍ତମାନ ଡିଜିଟାଲ ମାର୍କେଟିଂ ଆଣ୍ଡ ଏଆଇର ଯୁଗ ଆସିଗଲାଣି। ଯଦିଓ ଏଇଟା ବହୁତ ଆଗରୁ ହେଲାଣି, କିନ୍ତୁ ଓଡ଼ିଶାକୁ ବର୍ତ୍ତମାନ ଛୁଇଁଛି କହିଲେ ଚଳେ।
ଆସ୍ତେ ଆସ୍ତେ କ୍ୟାପଚର କରୁଛି।
ତ ବହୁତ କମ୍ ଦିନ ହେଲାଣି ଆମର ଓଡ଼ିଶାକୁ ଆସିଛି ଡିଜିଟାଲ ମାର୍କେଟିଂ। ଆମେ 2016ରେ ବି ଲୋକଙ୍କୁ କରାଇଥିଲୁ, ଯେଉଁମାନେ କି ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରିଛନ୍ତି। ଆମ ପାଖରେ ତାଙ୍କର ଏକ୍ଜାମ୍ପଲ୍ ବି ଅଛି। ସେଇଟା ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆସୋସିଏଟ୍ ହେଇକି କରୁଥିଲୁ। ବର୍ତ୍ତମାନ ଆମେ ନିଜେ ବି ଲୋକମାନଙ୍କୁ, ଯେହେତୁ ଆମେ ପ୍ରାକ୍ଟିକାଲି ଦେଖି ସାରିଛୁ ଯେ ଲୋକ ଇନକମ୍ କରୁଛନ୍ତି, ଆଉ ଆମ ପାଖରେ ଲାଇଭ୍ ଏକ୍ଜାମ୍ପଲ୍ ବି ଅଛି, ଲୋକ ମାସକୁ 1.5 ଲକ୍ଷ ଟଙ୍କା ଇନକମ୍ କରିଛନ୍ତି। ଆମେ ତାଙ୍କ ଭିଡ଼ିଓ ବି ଆପଣଙ୍କୁ ଦେଇପାରିବୁ ଯିଏ କରିଛନ୍ତି। ସେ ଯଦି ସେଥିରେ ସ୍କୋପ୍ ଅଛି, ଗୋଟେ ଷ୍ଟୁଡେଣ୍ଟ ଚାହୁଁଛି, ଆମକୁ ଷ୍ଟୁଡେଣ୍ଟ ମାନେ ଆମର ଯେଉଁମାନେ ଏଣ୍ଟରପ୍ରିନିୟର ହେଉଛନ୍ତି, ମାନୁଫ୍ୟାକ୍ଚରିଂ ଏଣ୍ଟରପ୍ରିନିୟର, ତାଙ୍କର ଗୋଟେ ଗାଇଡ଼ଲାଇନ୍ ରହୁଛି। ଅନମ୍ୟାରେଡ୍ ଝିଅ ସେମାନେ ଆପ୍ଲାଏ କରିପାରିବେନି ମାନୁଫ୍ୟାକ୍ଚରିଂ ପାଇଁ। ଯଦି ଜଣେ ଅନମ୍ୟାରେଡ୍ ଝିଅ ଚାହୁଁଛି କିଛି ରୋଜଗାର କରିବା ପାଇଁ, ତାହେଲେ ସେ କେମିତି ରୋଜଗାର କରିବେ? ତ ତାକୁ ବେସ୍ କରିକି, କିମ୍ବା ଜଣଙ୍କ ପାଖରେ ରୁମ୍ ନାହିଁ, ଗୋଟେ ହାଉସ୍ ୱାଇଫ୍, ତାଙ୍କ ଘରେ ରୁମ୍ ନାହିଁ, ସେ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେ କେମିତି ଇନକମ୍ କରିପାରିବେ? ତ ଡିଜିଟାଲ ଏଣ୍ଟରପ୍ରିନିୟର ତାଙ୍କୁ ଆମେ କରୁଛୁ, ଡିଜିଟାଲ ମାର୍କେଟିଂ ଉପରେ ତାଙ୍କୁ ନଲେଜ ଦେଉଛୁ, ତାଙ୍କୁ ଟ୍ରେନିଂ ଦେଉଛୁ। ଆଣ୍ଡ ସେ କେଉଁଟାରେ ବେଶୀ ଫୋକସ୍ କରୁଛନ୍ତି, ଡିଜିଟାଲ ମାର୍କେଟିଂ, ଡିଜିଟାଲ ଏଣ୍ଟରପ୍ରିନିୟର ମାନେ ଆମର ବହୁତ ଗୁଡ଼ିଏ ସେଗମେଣ୍ଟକୁ କଭର କରୁଛି।
କଭର କରୁଛି।
ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଆପଣଙ୍କର ୟୁଟ୍ୟୁବ ହେଲା, ଏସବୁ ଗୁଡ଼ାକ ରହୁଛି।
ୟୁଟ୍ୟୁବ ହେଲା।
ଯଦି ଆମେ ତାଙ୍କ ସାଙ୍ଗରେ ଆପଣଙ୍କ କଥା ବି କରେଇ ଦେଇପାରିବୁ, ସେମାନେ କେମିତି କାମ କରୁଛନ୍ତି ଆଣ୍ଡ କେମିତି ଇନକମ୍ କରୁଛନ୍ତି। ଯେଉଁମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ଲେଖେ ଇନକମ୍ କରିଛନ୍ତି, ସେମାନଙ୍କ ସାଙ୍ଗେ ବି ଆମେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିବୁ ସେମାନଙ୍କ, କିନ୍ତୁ ତାଙ୍କ ଟାଇମକୁ ଦେଖିକି ଆମକୁ ସେଡ୍ୟୁଲଟା କରିବାକୁ ପଡ଼ିବ।
ମ୍ୟାମ୍, ଆପଣ ଯେମିତି କହିଲେ କି ଆପଣ ମ୍ୟାନୁଫ୍ୟାକ୍ଚରିଂ ଉପରେ ବେଶୀ ଫୋକସ୍ ରହୁଛି ଆଉ ଡିଜିଟାଲ ଉପରେ, ତ ସେମିତି ଜଣଙ୍କର ଯଦି ଗ୍ୟାରେଜ ଅଛି, ଜଣଙ୍କର ଯଦି ପାର୍ଲର ଅଛି କି ମେସିନ୍, ଯେମିତି ଆମର ସିଲେଇ ମେସିନ୍ ହେଇଯାଉ, ତ ତା ଉପରେ ଯଦି ଜଣେ ବିଜନେସ୍ କରିବା ପାଇଁ ଚାହୁଁଛି, ତାକୁ ଆପଣ କେମିତି ଗାଇଡାନ୍ସ କରିବେ? ମାନେ ତାଙ୍କ ପାଇଁ କିଛି ହେଲ୍ପ ଅଛି କି ଆପଣଙ୍କ ପାଖରେ?
ହଁ, ନିଶ୍ଚିନ୍ତ ଭାବରେ। ଆମର ଯୋଉଟା ରହିଛି ଏମଏସଏମଇ ସ୍କିମ୍ରେ, ସେଥିରେ କ୍ୟାଟେଗୋରୀ ରହୁଛି, ଗୋଟେ ମାନୁଫ୍ୟାକ୍ଚରିଂ ରହୁଛି ଆଣ୍ଡ ଗୋଟେ ସର୍ଭିସ ସେକ୍ଟର ରହୁଛି। ଯୋଉଟା ଆପଣ ପଚାରିଲେ ଯେ ଜଣଙ୍କର ଗ୍ୟାରେଜ ଅଛି, ସେ ପାଇପାରିବେ କି ନାହିଁ ଏ ଫ୍ୟାସିଲିଟିସଟା, ଏଇଟା ସର୍ଭିସ ସେକ୍ଟରରେ ଯାଉଛି। ଆପଣଙ୍କର ଷ୍ଟିଚିଂ ଯଦି କରୁଛନ୍ତି କିମ୍ବା ବୁଟିକ୍ କରୁଛନ୍ତି କିମ୍ବା ଆପଣଙ୍କର ପାର୍ଲର କରୁଛନ୍ତି, ଜେଣ୍ଟସ୍ ପାର୍ଲର ହଉ କି ଲେଡିଜ୍ ପାର୍ଲର ହଉ, କିମ୍ବା ଆପଣଙ୍କର ଗ୍ୟାରେଜ କରୁଛନ୍ତି, ଏଗୁଡ଼ା ସବୁ ସର୍ଭିସ ସେକ୍ଟରରେ ଯାଉଛି। ଆପଣ ଏଥିରେ ବି ଯଦି ଚାହୁଁଛନ୍ତି, ଆପଣ କିଛି ଅଛି ଛୋଟ ୟୁନିଟ୍, ତାକୁ ବଢ଼େଇବା ପାଇଁ ବଢ଼େଇ ପାରିବେ, ନାଇଁ ତ ନୂଆ କରି କରିବା ପାଇଁ ଚାହୁଁଛନ୍ତି, ତାକୁ ବି କରିପାରିବେ। କିନ୍ତୁ ଆପଣ ତା ଉପରେ ଟ୍ରେଣ୍ଡ ହେଇଥିବା ଦରକାର।
ମ୍ୟାମ୍, ଆପଣ ତ ଏତେ ସାରା ଆଚିଭ୍ କରିସାରିଲେଣି।
ଆପଣଙ୍କର ନେକ୍ସଟ ପ୍ଲାନିଂ କ'ଣ ଅଛି? ନେକ୍ସଟ ମାନେ ଯେଉଁ ଆଚିଭମେଣ୍ଟ ଯୋଉଟା କହନ୍ତି, ଗୋଟେ ମଣିଷ ଗୋଟେ ଆଚିଭମେଣ୍ଟ, ଗୋଟେ ଏମ୍ ଗୋଟେ ଥାଏ, ସେଇଟା ଆପଣଙ୍କର ଅର୍ଗାନାଇଜେସନ କ'ଣ ଅଛି?
ଅର୍ଗାନାଇଜେସନର ଫୋକସ୍ ଅଛି ପ୍ରତି ବ୍ଲକରେ 1000 ଲେଖାଏଁ ଏଣ୍ଟରପ୍ରିନିୟର କରିବା ପାଇଁ। ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ଅଗଷ୍ଟ 15ରେ ଗୋଟେ ଡିକ୍ଲେୟାର କରୁଛୁ, ଦିନକୁ ଆମେ 1000 ସବୁ ଯେକୌଣସି ମାନେ ଓଡ଼ିଶା ଭିତରେ ଆମେ ଦିନକୁ 1000 ଏଣ୍ଟରପ୍ରିନିୟର ଏନରୋଲମେଣ୍ଟ କରିବୁ। ତାଙ୍କର ଯେଉଁ ଖର୍ଚ୍ଚଟା ହେଉଛି, ତାଙ୍କୁ ଫ୍ରିରେ ସେଇଟା ତାର କିଛି ଡକୁମେଣ୍ଟ ପାଇଁ ଖର୍ଚ୍ଚ ଥାଏ ଆଣ୍ଡ ତାଙ୍କର ମାର୍ଜିନ୍ ମନି ଗୋଟେ ଡିପୋଜିଟ୍ କରିବାକୁ ପଡ଼େ ବ୍ୟାଙ୍କରେ। ତ ଆମର ବର୍ତ୍ତମାନ ଫୋକସ୍ ଅଛି ଯେ ଆସନ୍ତା 15 ତାରିଖରୁ ଯେଉଁମାନେ ଏଇଟା ଆମେ ଲାଗୁ କରୁଛୁ, ଯେଉଁମାନେ ଆପ୍ଲାଏ କରିବେ, ପର ଡେ ଆମେ 1000 ଏଣ୍ଟରପ୍ରିନିୟରଙ୍କର ଆପ୍ଲିକାଣ୍ଟ ନେବୁ। ତାଙ୍କୁ ଜଷ୍ଟ କେବଳ ଗୋଟେ ରେଜିଷ୍ଟ୍ରେସନ ଫିସ୍ 2100 ଟଙ୍କା ଦେବାକୁ ପଡ଼ିବ। ସେ ଆମେ ମାର୍ଜିନ୍ ମନି 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଦେବୁ।
ମ୍ୟାମ୍, ଏମିତି ବି କିଛି ଥିବେ ଯେଉଁମାନେ ଆପଣଙ୍କର ଅର୍ଗାନାଇଜେସନ ଥ୍ରୋରେ, ମାନେ ମୁଁ ତ ଦେଖିଲି ମାନେ 5000 କେତେ ଅଲରେଡ଼ି ମାନେ ସେଇଟା ମରା ହେଇଛି ଗୋଟେ ପୋଷ୍ଟରଟା, ତ ତାଙ୍କ ଉପରେ ଗୋଟେ ସିରିଜ ଟାଇପ୍ର ଭିଡ଼ିଓ କରିହେବ କି? ମାନେ ଯେଉଁମାନେ ଲୋକ ଦେଖି ମୋଟିଭେଟ୍ ହେବେ, ଆଜିର ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ସେମାନେ ଦେଖି ମୋଟିଭେଟ୍ ହେବେ, ତ ତାପରେ ଗୋଟେ ଭିଡ଼ିଓ ସିରିଜ ବନେଇ ହେବ କି? ମାନେ ଫିଲ୍ଡକୁ ଯାଇକି ତାଙ୍କ ଅର୍ଗାନାଇଜେସନକୁ ଯାଇକି ଭିଡ଼ିଓ ଟିକେ ବନେଇବା ପାଇଁ ଚାହୁଁଛୁ, ତ ସେଇଟା କରିହେବ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଆମେ ବି ଚାହୁଁଛୁ ଏଥିରେ ଦି ଜଣଙ୍କ ବେନିଫିଟ୍ ହେବ। ଯେଉଁମାନେ ଏଣ୍ଟରପ୍ରିନିୟର ହେବା ପାଇଁ ଚାହୁଁଛନ୍ତି କିନ୍ତୁ ତାଙ୍କର କନଫିଡେନ୍ସ ପାଉନି କିମ୍ବା ଟ୍ରଷ୍ଟ ଆସୁନି ଆମ ଅର୍ଗାନାଇଜେସନ ଉପରେ, ସେମାନଙ୍କର ଟ୍ରଷ୍ଟ ଆସିପାରିବ, ସେମାନଙ୍କ ନିଜର ନିଜ ଭିତରେ କନଫିଡେନ୍ସ ବଢ଼ିପାରିବ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ୟୁନିଟ୍ ଆପଣଙ୍କ ଯିବେ ଭିଜିଟ୍ କରିବା ପାଇଁ, ଯେଉଁ ଏରିଆ ଆମେ କଭର କରିବା, ସେମାନଙ୍କର ୟୁନିଟ୍ ବି ଏକ୍ସପୋଜ ହେଇପାରିବ ଆଣ୍ଡ ତାଙ୍କ ପାଖକୁ ଅଟୋମେଟିକ୍ ଅର୍ଡର ବି ଆସିପାରିବ।
ଯୋଉ ଏରିଆ କଭର କରିବା।
ତ ବୋଥ୍ ସାଇଡ୍ରେ ଏଇଟା ବେନିଫିଟ୍ ହେଇପାରିବ।
ସେମାନେ ଟିକେ ହାଇଲାଇଟ୍ ହେଇପାରିବେ।
ଆମେ ସେଇଟା କରିପାରିବା ଯଦି ଆହୁରି ବେଟର ହେଇପାରିବ। ଆମର ଯେତେ ଜଣ ଏଣ୍ଟରପ୍ରିନିୟର ହେଇଛନ୍ତି, ଆମେ କିଛି ତ ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ଲୋଚନକୁ ଆଣିପାରିବୁ ଯେ ଯୋଉ ୟୁନିଟଟା ହେଇଛି ଯୋଉ ଏରିଆ, ସେ ଏରିଆ ଲୋକ ଜାଣିଛନ୍ତି, କିନ୍ତୁ ବାହାର ଡିଷ୍ଟ୍ରିକ୍ଟର ଲୋକ କିମ୍ବା ବାହାର ଷ୍ଟେଟ୍ର ଲୋକ ଜାଣିପାରୁନାହାନ୍ତି। କିଛି ପ୍ରଡକ୍ଟ ଯେମିତି ଆମର ବାହାରକୁ ଯାଉଛି, ଯଦି ସେମାନେ ଏକ୍ସପୋଜ ହେଇପାରିଲେ ଡାଇରେକ୍ଟ ସେମାନେ ଅର୍ଡର ବି ପାଇପାରିବେ। ସେଇଟା ତାଙ୍କ ପାଇଁ ବି ଗୋଟେ ବେନିଫିଟ୍ ହେବ। ଆଣ୍ଡ ଯେଉଁମାନେ ଅପକମିଂ ଏଣ୍ଟରପ୍ରିନର ହେବା ପାଇଁ ଯାଉଛନ୍ତି, ତ ସେମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ମୋଟିଭେସନ ହେଇପାରିବ, ମୋଟିଭେଟେଡ ସେ ହେଇପାରିବେ ଏଇ ଜିନିଷ ଗୁଡ଼ା ଦେଖିକି।
ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନେ ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର।